ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଆମେ ଆସିଛୁଁ ଜୁହ୍ନା ଘରକେ। ଆଜି ବାପାଙ୍କର ବର୍ଷିକିୟା ଏ ବୋଇଲେ ଜୁହ୍ନା ଘରକେ ଆସିଛୁଁ। ଆଉ ମୁଇଁ ଭିଡ଼ିଓଟା ଇନେ ଷ୍ଟାର୍ଟ କରିଦେଇଛେ, ଟିକେ ବାଗିର ଭିଡ଼ିଓ କରିଦେଇଛେ ନା, ବାରିଆଡ଼କେ ଆଇଥିଲି ଯେ ଟିକେ ବାଗିର ଭିଡ଼ିଓ କରିଦେଇଛେ। ଆଉ ମୁଇଁ ଯାଉଛେ ପୂଜା ଦେଖାମି, ପୂଜା ଚାଲିଛେ, ଆପଣମାନଙ୍କୁ ଦେଖାମି। କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଚାଲୁନ୍ ଦେଖମା। ଇଟା ଦେଖୁନ୍, ସବୁ ତୁନ୍ ଶାଗ୍କେ ଆମେ ତିନି ଦେରେନ୍ ଜେଠାନି ଇଟା କାଟି ଦଉଛୁନ୍। ଆଉ ଇଆଡ଼େ ଆଜ୍ଞା ରାନ୍ଧୁଛନ୍। ବାଭନ୍ କେତେଟା ଖୁଆମୁ କିନି ବେଲେ ସେଥିର୍ଲାଗି ବାଭନ୍ ରନ୍ଧାନି କଲେ ନି ହୁଏ। ଆର୍ ସାଧା ହେଲେ ତ ଆମେ ନିଜେ ରାନ୍ଧି ଦେସୁଁ। ଆମେ ପୁରା ଯେନ୍ ପାଞ୍ଚ ସାତ ଜଣ ଅଛୁନ୍, ପାଞ୍ଚ ସାତ ଜଣ ନି କହେମି କେଁ, ଆମର୍ ବୋହୂ, ଆମେ ଦେରେନ୍ ଜେଠାନ୍ ମାନେ ଯେତ୍କି ଅଛୁନ୍ ରାନ୍ଧି ଦେସୁଁ। ବାକି ଇଟା ବାଭନ୍ ମାନେ ଖାଇବେ ଆଉ ଆମେ ଭଲ୍ କରି ଟିକେ ନି ରାନ୍ଧଲେ ନି ହୁଏ। ଇଟା ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ। ଆମେ ସେନେ ତୁନ୍ ଶାଗ୍ କାଟିକିରି ଆସିକିରି ଇଟା ନି ପୂଜା ଷ୍ଟାର୍ଟ ହେଇଗଲାନ। ମୁଇଁ ସେନେ ଫେର୍ ଭିଡ଼ିଓ କରିଛେଁ। ଚାଲୁନ୍ ଶୁନିଦେମା ଟିକେ।
ନାସ୍ତି ଦୁର୍ଗତିଃ। ଗମସଦ୍ୟାं ସରିତ ସର୍ବାः ସମୁଦ୍ରାଶ୍ଚ ସରାଂସି च आयन्तु यजमानस्याहं दुरितक्षयकारकाः। ॐ कलशस्य मुखे विष्णुकण्ठे रुद्रप्रकीर्तितः अधश्चैव स्थितो ब्रह्मा मध्ये मातृगणाः स्मृताः कुक्षौ च सागराः सप्त सप्तद्वीपा च मेदिनी उदरे सर्वतीर्थानि चिन्तयित्वा प्रभुजयेत् घटंस्तां स्तिं स्थिरो भवः। ॐ गणनां त्वं गणपतिगुं हवामहे, प्रियाणां त्वं प्रियपतिगुं हवामहे, निधिनां त्वं निधिपतिगुं हवामहे। वसो ममहं गं गणपतये नमः। गं गणपते मा बाह्यामि गङ्गगच्छः यां तिष्ठां अत्राधिष्ठानं कुरु। वरुणस्याः स्तम्भनमसि वरुणस्याः स्तम्भसज्जनिस्ताहं वरुणस्य ऋतसदनमासीत् वरुणस्य ऋतसदनमासीत् वरुणस्य ऋतसदनमासीत्। वरुणाय नमः। वरुणाय मा बाह्यामि। ॐ अकृष्णेन रजसां वर्तमानो निनिवेशान पश्यन् ऋतं मरितं च हिरण्ययेन सवितां रथिना देवजाति भुवनानि पश्याहं। आदित्यादिनवग्रहाय नमः। आदित्यादिनवग्रहाय मा बाह्यामि। ॐ त्रातारमिन्द्रम् अमितारमिन्द्रं हवे हवेषु हवं हयामि शक्रं पुरुहूतमिन्द्रमिन्द्रादिलोकपालाय नमः। इन्द्रादिलोकपालाय मा बाह्यामि। ॐ अम्बे अम्बिके अम्बालिके नमः इति कश्चन सुशस्त सुभद्रिकां स्वकः कां काम्पिल्यवासिन्नीं ग्रामदेवताय नमः। ग्रामदेवताय मा बाह्यामि। ॐ भूर्भुवः स्वाहा कलशां बाहित गणपत्यादि पञ्चदेवताभ्यो पाद्यं नमः। अर्घ्यं।
ମୁଇଁ ଏଇଟା ଇନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ଭିଡ଼ିଓଟା ମୂଲୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମର୍ ଇଆଡ଼େ କେନ୍ତାକିରି ତାମାନେ ବର୍ଷିକିଆ ଯେନ୍ ଆମେ ଗଙ୍ଗାରେ ଅସ୍ଥି ପକେଇଥିଲେ ବି ତାମାନେ ଏନ୍ତାକିରି ବର୍ଷିକିଆଟା କରସୁଁ। ଆମେ ତିନ୍ ପକ୍ଷୀ ଘାଏ କର୍ମୁ, ଛଅ ପକ୍ଷୀ ଘାଏ କର୍ମୁ, ତାର୍ପରେ ବାର୍ଷି ଘାଏ କର୍ମୁ। ବାର୍ଷି ବେଲେ ଛଅ ପକ୍ଷୀ ବୋଲେ 3 ମାସ 1.5 ମାସେ ଯେନ୍ ତିନ୍ ପକ୍ଷୀ କର୍ମୁ, ତାମାନେ 15 ଦିନେ ଗୁଟେ ପକ୍ଷୀ ହେସେ କିନି। ଆଉ ଏଇଟା ଦେଖିପାରୁଥିବେ, ସେଟା ଏଇଟା ପିଣ୍ଡ ଦେଇ ସାରିଲେନ। ଆଉ ଏଇଟା ଫେର୍ ପିଣ୍ଡ ସେ କାଣା କାଣା କରସନ୍ ଯେ ଏଇଟା ପୂଜା ବତଉଛନ୍ ଆଜ୍ଞା। ଆଉ ସେ ଭାଇ ଆର୍ ଅପା କରୁଛନ୍। ଆର୍ ଆମେ 6 ମାସିରେ ଯେନ୍ କରିଥିନୁ ନି କେଁ, ସେଟା 6 ମାସି ବେଲେ 6 ମାସ ହେଲା ଯେତେବେଲେ 6 ମାସି ହେନ୍ତା ସେଟା ବି ପିଣ୍ଡ କରାହେଇଥିଲା। ଏନ୍ତା ପଣସ ପତ୍ରରେ ପିଣ୍ଡ କରାହେଇଥିଲା। ଆଉ ଇଟା ବର୍ଷେ ହେଲା ଯେନ୍ତା ପିଣ୍ଡ ଏଥିରୁ ଇନୁ ଆଡ଼କେ ଆମେ ଯେନ୍ସି ପୂଜା ପାଠ କଲେ ଚଲ୍ବା। ତାମାନେ ଆମେ ଶୁଦ୍ଧ ନି ହେଇଥାଏ ତାଲି ବର୍ଷେ ତକ୍ ଶୁଦ୍ଧ ନୁହେଁ। ସେ ଗଙ୍ଗାରେ ପକେଇଦେଲେ ଅସ୍ଥି ବି କାଣା ଶୁଦ୍ଧ ଆଜ୍ଞା ନି ସେ ଶୁଦ୍ଧ ବର୍ଷେ ଉତାରୁ ଯାଇକିରି ଶୁଦ୍ଧ ହେସନ୍। ବଏଲେ ଆମେ ବର୍ଷେ ତକ୍ ଇଟା ହେଲା, ବର୍ଷେ ହେଇଗଲା ପୁରା କିଛି ପୂଜା ପାଠ ନି କରୁଥାଏ। ଘରେ ଘରେ ଖାଲି ସୋଜ୍ ପୂଜା ମାନେ ଯେନ୍ କରୁଥିନୁ। ତାମାନେ ଏନ୍ତା ଚାଉଳର କେନ୍ସି ପୂଜା ନି କରୁଥାଏ, ଉଦା ଚାଉଳର କରି କରି ଏନ୍ତା ଗୁରୁବାର ନାଇଁ ବସଉଥାଇ କି ମଙ୍ଗଳବାର ହେନ୍ତାଟା ମାନେ କିଛି କିଛି ନାଇଁ କରିଥାଇ। ଏନୁ ଆଡ଼କେ ଏଥର ଚଲ୍ବା, ଆମର ବିଶ୍ୱକର୍ମା ପୂଜା ଫେର୍ ଅଛେ ବଏଲେ ହେଥିର୍ଲାଗି ଆଗରୁ କରିଦେଲେ ଏଇଟା। ପୁଅ ଜିନ୍ତିଆ ବିଶ୍ୱକର୍ମା ପୂଜା। ମୁଇଁ ଭିଡ଼ିଓ ମାନେ ଟିକେ ରହିଯାଇଛେ ନି ଦେବାର୍। ମୁଇଁ ବାକି ଆସ୍ତେ ଆସ୍ତେ କରି ସବୁ ଭିଡ଼ିଓ ଦେମି କରିଛେଁ। ବାକି ମୋର୍ ମନ୍ ଦୁଃଖ ଥିଲା ଯେ ମୁଇଁ ସେଥିର୍ଲାଗି ଭିଡ଼ିଓ ନି କରୁଥାଏ। କାଁ ଥିଲା ବି କହେମି ଆପଣମାନଙ୍କୁ। ଆଉ ଏଇଟା ଭାଇ ଅପା ଚାଲୁନ୍ ପୂଜାଟା ଟିକେ ଫେର୍ ଦେଖିଦେମା, ଗୀତ ଟିକେ ଶୁଣିଦେମା, ତାରପରେ ଫେର୍ କଥା ଲାଗ୍ମା।
इदं तद्मितार्थं एषः पिण्डपरि एतानि इदं पिण्डर्दत्याः क्षीर औषधीषु दिव्यन्तरिक्षे पयधाः पयः प्रतिसन्तु मह्यम्। ॐ भूर्भुवः स्वाहा पितृलोकाङ्गेशः इदं पयधानं समर्पयामि। ॐ चन्दनस्य महत्पुण्यं पवित्रं पापनाशनम् आपदा हरति नित्यं लक्ष्मी तिष्ठति सर्वदा। इदं पितृलोकाय मातृलोकाङ्गेशाः।
ଇଦं ପୁଷ୍ପं ସମାନଗନ୍ଧं ସମର୍ପୟାମି। ପୁଷ୍ପାଣି ଓମ୍ ସବୁ ଦେବେ ମନ୍ତ୍ର ଫୁଲ ଫୁଲ ପଦମ ଫୁଲ। ଇଦं ତଦ୍ମିତାର୍ଥं ଏଷः ପୁଷ୍ପं ପିଣ୍ଡ ପରିः ପୁଷ୍ପं ଦଦ୍ୟାସ। ପିଣ୍ଡ ଢାପର କପଡ଼ା ଅଣା ହେଇଥିଲା। ଇଆଡ଼େ କେତେ ଇଆଡ଼ୁ ଫଟୋ ଉଠଉଛନ୍ତି।
ବାବା।
ହେଲା, ତାପରେ ସେ ଧୂପକାଠି ଯୋଡ଼େ ବାହାର କର।
ଛୋଟା।
আর ସେ କପଡ଼ା ଢାପାର କପଡ଼ା ଜାଗର ଜାଲନି ବୋଲ ତ ମାଟି ହେଲା ଯେ। ଓಂ ବନସ୍ପତି ରସଦ ଭୂତ ଗନ୍ଧାଢ୍ୟ ସୁମନୋହରମାଗ୍ରହಂ ଆଗ୍ରହಂ ସର୍ବପିତୃଣାଂ ଧୂପଂ ପ୍ରତିଗୃହ୍ୟତାಂ ଧୂପಂ ଦେବ ଘ୍ରାଣ ପ୍ରଦେଶେ ଇଦଂ ପିତୃପୁରୁଷା ମାତୃଲୋକାଂ ଏଷं ଧୂପଦୀପं ପ୍ରଦର୍ଶୟିତଂ ବନସ୍ପସଜ୍ଜं ଚ ବର୍ତି ସଂଯୁକ୍ତଂ ବରନିଭାନଂ ଶମं ପ୍ରଭଙ୍ଗନନ୍ତଂ ପୁଣ୍ୟଫଳଦं ମତଃ ଶାନ୍ତିର୍ ପ୍ରୟଚ୍ଛ ମେ। ଇଦं ତଦ୍ନିମିତାର୍ଥାୟ ଏଷः ଅମୃतं ସ୍ୱରୂପं ନୈବେଦ୍ୟं ପ୍ରାଣାୟ ସ୍ୱାହା। ଇଦं ତଦ୍ମିତାମୃतं ସ୍ୱରୂପं ନୈବେଦ୍ୟं ସମର୍ପୟେତି ସହ। ଇଦं ନୈବେଦ୍ୟନ୍ତେ ଆଚମनं ଜଳं ସମର୍ପୟେत्।
ଇଟା ଦେଖୁନ୍, ହୋମ ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ବେଶୀ ଭିଡ଼ିଓ ତ ନି କରି, ପୂଜାରେ କରିଛେଁ ଭିଡ଼ିଓ, ବାକି ଏଡ଼ିଟିଂ କଲା ବେଳକେ କମ୍ କମ୍ ଦେଇ ଦେଇଛେଁ। ଆର୍ ସମସ୍ତେ ଦେଖବାର୍ ଲାଗି ପସନ୍ଦ କାଁ, ଅଧା କାଟିକିରି ସ୍କିପ୍ କରି କରି ଦେଖିବେ ବି, ସେଥିର୍ଲାଗି ଲମ୍ବା ହେଇଯିବା ଭିଡ଼ିଓଟା। ମୁଇଁ ହେଥିର୍ଲାଗି କାଟି କାଟିକିରି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ହୋମରେ ବସିଛନ୍। ଆଉ ଏଇଟା ବାବୁ ଅଛି, ଆମର୍ ନାତି ଟୁକା। ଆଉ ଏଇଟା ଇନେ ଅପାର ଭାଇ ବସି ସାରିଲେ ସେ ମଝିଆ ଅପା ଭାଇ ବସିବେ, ତାରପରେ ଆମେ ଫେର୍ ବସ୍ମୁ ପୂଜାରେ। ପୂଜାରେ ବେଲେ ହୋମରେ ଯେନ୍ ବସ୍ମୁ, ଟିକେ ଖାଲି ବ୍ରାହ୍ମଣ ମନ୍ତ୍ର ପଢ଼ଲେ ବି ତ ଶୁଦ୍ଧ ଆଏ। ବୋଇଲେ ଆମେ ଏଇଟା ଭାଇ ଆର୍ ଅପା ବସିଥିଲେ। ସେ ଭାଇ ମଝିଆ ଭାଇ ନି ଗାଧି ଥାଇ ତାଲି କିନି, ନି ଗାଧି ଥାଇ ତାଲି। ସକାଳୁ ସକାଳୁ ଏଇଟା ପୂଜାଟା ହେଇଗଲା ବେଲେ ନି ଗାଧି ଥାଇ ଯେ ସେ ଅପା ଖାଲି ବସିଲେ, ଆଉ ଆମେ ଫେର୍ ଆମେ ଦୁଇ ଜଣ ଆମେ ଫେର୍ ବସିଥିନୁ। ଆଉ ଏଇଟା ଦେଖୁନ୍, ହୋମ କରୁଛନ୍। ଆଉ ଏଥିରେ ନିକା ଯେତ୍କି ତାମାନେ ଏନ୍ତା ବର୍ଷିକିଆ ହଉ କି ଛମାସି ହଉ, ଯେତ୍କି ଘିଅ ପୁଡ଼ାବ ହେତ୍କି ଭଲ୍ ଆଏବ କହେସନ୍ ହୋମରେ। ତାମାନେ ପିତୃଲୋକ ହେତ୍କି ଶାନ୍ତି ହେସନ୍, କାଣା କାଣା କେତେଟେ କହେସନ୍ ବି। ବାକି ମୁଇଁ ବହୁତ ଛୋଟା, ମୁଇଁ ହେତ୍କିର ଅଭିଜ୍ଞତା ନାଇଁନ ଯେ ମୁଇଁ ଏନ୍ତାଟା ମାନେ ଜାନ୍ମି। ବଡ଼ମାନେ ମୋର୍ ଉପରେ ହାରି ଅଛନ୍ ତାଲି, ଆର୍ ମୁଇଁ ହେତ୍କିରି ବି ନି ଜାନି ଏଇଟା, ହେନ୍ତା କହେସନ୍ ବୋଲି କହିଦଉଛେଁ। ଏଇଟା ଦେଖୁନ୍, ହୋମ ଭାଇ ଆର୍ ଅପା ସାରିଲେନ। ଆଉ ଆମରଟା ତ ସେନେ ପିଣ୍ଡ ଦିଆ ହେଇଛେ, ଗଙ୍ଗାରେ ଯେନ୍ ପିଣ୍ଡ ଦିଆ ହେଇଛେ ନି କାଇନେ, ବାକି ଆମେ ଏଇଟା କରୁଛୁଁ। ଆର୍ ଇ ପିଣ୍ଡ ଯେନ୍ ଦର୍ଶନ କରସନ୍ ପରେ ପରେ କହୁଛେ, ମୁଇଁ ନି ଜାନି, ହେନ୍ତା କହୁଛନ୍। ଇଟା ଆଗୁ ପରେ ପିଣ୍ଡ ଦର୍ଶନ କରିଯିମୁ ବୋଲି ଘର ଯେତେ ଅଛନ୍ ସମସ୍ତେ ଆସନ୍ ଦର୍ଶନ କରି। ବାକି ଏବେ କେନେ ହେନ୍ତା କରୁଛନ୍। ଆଉ ଏଇଟା କେତେ ଭଲ୍ ଆଏ ଘରର୍, ତାମାନେ ନିଜର ବାପାରଟା ଦେଖବାର୍ ଲାଗି କେତେ ଇଟା ଲାଗୁଥିଲା, ଖରାପ ଲାଗୁଥିଲା। ଏଇଟା ତାଙ୍କର୍ ପିଣ୍ଡ ସରିଗଲା, ଏଇଟା ଭାଇ ଘରେ ଉଠିଲେ। ଏଇଟା ସେ ଭାଇ ନାଇଁନ, ଗାଧି ନି ଗାଧି ଥାଇ ତାଲେ ବେଲେ ଏଇଟା ଅପା ଏକଲା ବସିଛନ୍ ପୂଜାରେ। ଆଉ ଏଇଟା ଆମର୍ ସେ ନାତି ବସିଛେ ପାଖେ, ଦୁଇ ଜଣ ଆମେ ବସିଛୁଁ କହୁଛନ୍। ଆର୍ ଏଇଟା ପୂଜା କରିଥିଲେ। ଆମେ ଦେଖୁନ୍, ହେନ୍ତା ବେଶୀ ଲୋକକେ ବି ନି ଡାକି ବର୍ଷିକିଆରେ, ଆମେ କମ୍ ଡାକିଥିନୁ। କାଁ ହେଲା ଯେ କହେମି କେଁ, ବର୍ଷିକିଆ ତାର୍ ଆର ଦିନ ବିଶ୍ୱକର୍ମା ପୂଜା ପଡ଼ିଯାଉଛେ ବୋଇଲେ ହେତ୍କି ତାମାନେ ଖର୍ଚ୍ଚାକେ ନି ଡରବାର୍, ଖର୍ଚ୍ଚା ସାଙ୍ଗେ କିଛି ମତଲବ ନାଇଁନ। ସକାଳ ପାଇଲେ ପୂଜା ଆମର ତ ଜାନିଛନ୍ ଗ୍ୟାରେଜ୍ ମାନେ ବିଶ୍ୱକର୍ମା ପୂଜା ବେଲେ ଆମର ବଡ଼ ବଡ଼ ତିହାର ଆଏ ଆମର୍ ଲାଗି। ବୋଇଲେ ସକାଲୁ ଅଛେ ହେନ୍ତାର ବିଶ୍ୱକର୍ମା ପୂଜା ପୁଅ ଜିନ୍ତିଆ ଫେର୍ ଗୁଟେ ଦିନ ଏଇଟା ଲଗାତାର ପଡ଼ିଗଲା କିନି ବୋଇଲେ ସେଥିର୍ ଲାଗି ଆମେ ବେଶୀ ଲୋକକେ ନି ଡାକି ପାଖର୍ ପାଖର୍ ଆମ ଜାତି ଘର୍ ମାନେ ପାଖର୍ ପାଖର୍ ଡାକି ଦେଇଥିନୁ। ଆଉ ଆମର୍ ଯେନ୍ ତାମାନେ ଝିଅ ଭଉଣୀ ଯେନ୍ତାଟା ଆସବାର୍ କଥା ଡାକି ଦେଇଥିନୁ। ଆଉ ବେଶୀ ଲୋକକେ ହେନ୍ତା ନି ଡାକି ଆମେ ଘରେ ଘରେ କରିଥିନୁ। ବର୍ଷିକିଆ ନେଲେ ଆମେ ବହୁତ ଧୁମଧାମରେ ମାଟା କରାହେଇଥିଲା। ମାଟା ବୋଇଲେ ହଁ, ମାଟା କରାହେଇଥିଲା। ଆଉ ଏଇଟା ନାଇଁ କରିନ, ଇଥିର୍ ଲାଗି ନଇଁ ପୂଜା ମାନେ ପଡ଼ିଗଲା ଯେ ସେଥିର୍ ଲାଗି ନାଇଁ କରି। ଏଇଟା ଦେଖୁନ୍, ଆମେ ଫେର୍ ଇନେ ଦୁଇ ଜଣ ବସ୍ମୁ। ଏ ଦେଖା ଦେଖଉଛେ ଆପଣମାନଙ୍କୁ। ଆଜ୍ଞା କେ ଫୋନ୍ କନି, ଦୁକାନକେ ଯାଇଥିଲେ ତ ଫୋନ୍ କନି, ଆଉ ଏଇଟା ଆସିକିରି ଆମେ ଫେର୍ ବସିଛୁଁ। ଆମରଟା କାଁ ହେସି କି ଆଜ୍ଞା ଟିକେ ଏନ୍ତା ସେ କପଡ଼ା ପିନ୍ଧି ନି ଜାନନ୍। ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆମେ ଯେନ୍ସି ପୂଜା କଲେ ବି ସେ ପ୍ୟାଣ୍ଟ ସାର୍ଟ ପିନ୍ଧବେ ଆଉ ବେକେ ପଛେ ଗାମଛାଟେ ପକେଇକିରି ଗଣ୍ଠଲା କରିବେ ଆର୍ ସେଟାକେ ଧରସନ୍। ଆଉ ସେ ଜୋତା ହେନ୍ତାଟା ମାନେ ପିନ୍ଧି ନି ଜାନନ୍ ଆଜ୍ଞା।
ଅତି ଏମର୍ଜେନ୍ସି ପଡ଼ଲେ ନି ପିନ୍ଧବେ କାଁ, କାହିଁ ଯିବେ ଆଉ ନି ପିନ୍ଧିକିରି। ଆଉ ଆମର୍ ଭାଇ ଅଛନ୍ ବଢ଼େଇକିରି ବେଲେ ସେ କରସନ୍ ସବୁବେଲେ, ଏମାନେ କିଛି ନି କରନ୍, ଖାଲି ଘରେ ଯେନ୍ ପୂଜାପୂଜି କରାହେସି ବି ସେ ଭାଇ ଘରେ ବସନ୍ ବେଲେ ସେଥିର୍ଲାଗି ଦରକାର୍ ହିଁ ନି ପଡ଼ବାର୍ ତାଲି ପିନ୍ଧବାର୍ ଲାଗି। ଏଥର ନି ପିନ୍ଧଲେ ବି ନି ହୁଏ। ଆମେ ଏଇଟା ସବୁ କାମ୍କେ ହେନ୍ତା ସମସ୍ତେ ଥିବେ ବୋଲି ମାନେ ନାଇଁନ, ପିନ୍ଧବାକେ ବାଧ୍ୟ ଆଏ। ଆର୍ ସବୁବେଲେ ନି ଜାନେ ବୋଲିକି ନୁହେଁ ସେ। ଏଇଟା ଦେଖୁନ୍, ଆମେ ଦୁଇ ଜଣ ବସିଥିନୁ। ସେ ଆଜ୍ଞା ହେଟା ଦୁକାନକେ ଯାଇଥିଲେ କିନି, ଦୁକାନରୁ ହେନ୍ତା ସଜି ଭାଗି ଯାଇଥିଲେ। ଆଉ ଏଇଟା ଗାମଛାରେ ଖନ୍ଦେ ଧର ବେଲାକେ ବି ହେନ୍ତାରି ପକେଇ ଦଉଥିଲେ। ଆଉ ଇନେ ସେ ମୋର୍ ନାଁ କବିତା କିନି ବୋଇଲେ ସେ ଆଜ୍ଞା କହିଲେ ନିକିତା ବୋଇଲେ, ଡାକସନ୍ ନିକିତା ବୋଲିକିରି, ନିକିତା ବୋଇଲେ ଯେ ମୁଇଁ ହେଟା ହସି ଦଉଥିନି। ଆଜ୍ଞାଙ୍କର୍ ନାଁ ଧରଲେ ଆର୍ ମୋର୍ ନାଁ ନିକିତା ଧରିଦେଲେ ବୋଇଲେ ହସୁଥିନି ଏଇଟା ମୁଇଁ। ଏଇଟା ଏନ୍ତା ଥିଲା ପୂଜା, ଆମର୍ ବର୍ଷିକିଆର୍ ପୂଜା। ତାପରେ ଇନ ପୂଜା ସରିଲେ ଯେନ୍ ଅଢ଼ିଆ ନି ଦେସନ୍ ଗାଁ, ଅଢ଼ିଆ ଦେଇଦେବେ। ତାର୍ପରେ ଗୁଡ଼୍ ମାନେ ସଫା କରି କରି ତାର୍ମାନେ ଖାନା ପିନା କରି କରି ଏତ୍କିରେ ଆମର୍ ବର୍ଷିକିଆ ଭିଡ଼ିଓଟା। ଆଉ ବେଶୀ କିଛି ହେନ୍ତା ଭିଡ଼ିଓ ନି କରିନ। ଆଉ ପୁଅ ଜିନ୍ତିଆର ଭିଡ଼ିଓ ମାନେ ବି ଅଛି, ବାକି ନି କେନ୍ ନି ଦେବାର୍ ତାଲି ମୋର୍ ଭିଡ଼ିଓ ମାନେ ବହୁତଟେ ରହିଗଲାନ, ନି ଦେବାର୍ ବେଲେ ମୋର୍ ମନ୍ଟେ ଯେନ୍ ନି କହୁଥିଲେ ଦୁଃଖ ଥିଲା, ମୁଇଁ ସେଟା ବି ଆପଣମାନଙ୍କୁ ବତାମି କାଁ ଥିଲା ନି ଭିଡ଼ିଓ ଦଉଥାଇ ଯେ। ଆଉ ଏଇଟା ଦେଖୁନ୍ ଅଢ଼ିଆ, ଏଇଟା ଆମେ ଟିକେ ଟିକେ ସମସ୍ତେ ତାମାନେ ପୁଅ ବୋହୂ ମାନେ ସମସ୍ତେ ଛିଁ ଛିଁ ଦେମୁ। ଆଉ ଆଜ୍ଞାକେ ଅପା ଆର୍ ଭାଇକିରି ଟେକିଦେବେ। ଏଇଟା ମଝିଆ ଅପା ଛିଉଁଛନ୍, ଆଜ୍ଞା ନିନି ଏଇଟା ପାଇ ହେଇଛେ ମଝିଆ ଅପା ସାଙ୍ଗେ। ଆଉ ଏଇଟା ମୁଇଁ ହସୁଥିନି କାଣା କି ସମସ୍ତେ ଛିଁ ଛିଁ ଦିଅ କହୁଥିଲେ ବୋଇଲେ ହସୁଥିନି, ଛିଁଲେ କାଁ ହେବା ବୋଲିକିରି। ଆର୍ ଆଜ୍ଞା କହିଲେ କି ଖାଲି ଛିଁ ଦେଲେ ବୋଇଲେ ତ ଆମେ ସବୁ ଛିଁ ଦଉଛନ୍ ଆର୍ ଯାଉଛନ୍ ବୋଲିକିରି କହୁଥିଲେ ଯେ ଏଇଟା ହସୁଥିନି ମୁଇଁ। ଏଇଟା ଦେଖ, ଆମର୍ ଘରେ ନି କେନ୍ତା ଯେନ୍ସି କାମ୍ ହେଲେ ସମସ୍ତେ ଯଦି ଏନ୍ତାରେ, ଆମ ତିନି ଘରର୍ କଥା କହୁଛେ, ତିନି ଭାଇ ଘରେ ଭାଇମାନେ ବି ତାମାନେ କିଏ କାହାକେ ହେନ୍ତା ନାଇଁ, ସମସ୍ତେ ଖେଚଡ଼୍ ହେସନ୍। ଆର୍ ଆମେ ଆଗରୁ ଟିକେ ବହୁତ ଥିଲା, ମାନୁଥିନୁ ବହୁତଟେ। ଏବେ ଇ ଘରେ ଯେନ୍ ରହୁଛନ୍ ଦେଖୁନ୍, ସେ ଭାଇ ଆସବେ ବୋଲେ ଏନ୍ତା ବାଟୁ ଯିବେ କେଁ, ଦେଢ଼ଶୁରମାନଙ୍କର୍ ସାଙ୍ଗେ କଥା ନି ଲାଗନ୍ ବୋଲେ ଏବେ ଟିକେ ଟିକେ କଥା ଲାଗୁଛେ, ନିହେଲେ ଆଗରୁ ଆମେ କଥା ନି ଲାଗୁଥାଇ। ଆଉ ଇନକେ ଯେନ୍ ଆସ୍ମୁ ନି କେଁ, ଦେଖୁନ୍ ଇନେ ବାହାରେ ଆମେ ତ ବାହାରେ ରହୁଛୁଁ ହେଦେ ବୋଇଲେ ଇନକେ ଆସ୍ବେ ବୋଇଲେ ଭାଇ ବସ କି ଉଠ କି କେନ୍ ଚାହା ପାଏନ୍ ବାଧ୍ୟ ନି ଦେମି କେଁ। ଆର୍ ଯଦି ହେଟା ଫେର୍ କାହା କିଏ ଥିଲେ ତ ଘରେ ଫେର୍ ସମସ୍ତେ ଥିବେ ବୋଲି ମାନେ ନାଇଁନ ବୋଇଲେ ସେଥିର୍ଲାଗି କଥା ଲାଗ୍ସି, ବସ ଉଠ କହେସି। ନହେଲେ ଆଗରୁ ଆମେ ଦେଢ଼ଶୁରମାନଙ୍କୁ ଦେଖିଲେ ପୁରା ହାତେ ଉନ୍ନା ଦେଇକିରି ଭିତରକେ ଯାଉଥିନୁ। ଏବେ ଏତ୍କି ନି ହେବାର୍ନ, ଆରୁ ନି ହେବାର୍ନ ବୋଇଲେ ଇଥର ଲାଗିନ ତାମାନେ ବାହାରେ ରହବ, ଆନା ଜାନା ସବୁବେଲେ ଲାଗିଛି। ସେଥିର୍ଲାଗି ଏଇଟା ଫେର୍ ଭାଇ ଆର୍ ଅପା ଫେର୍ ବସ୍ବେ। ଆଉ ସେ ଅଢ଼ିଆ ଫେର୍ କାଣା କାଣା ଯେନ୍ ଦେସନ୍, କାଣା କାଣା କରିବେ, ଏଇଟା କାଁ ସେ ଆଜ୍ଞା ପୂଜା କରିବେ ଫେର୍ ଘେ। ଆର୍ ମୁଇଁ ଇନେ ଭିଡ଼ିଓଟା ଏଇଟା ଏତ୍କି କରିଥିନି। ତାପରେ ଏଥର ସେ ଗୁଡ଼ ଯେନ୍ ସଫା କଲାଟା ସେ ଭିଡ଼ିଓ କରିଥିନି। ସମସ୍ତଙ୍କୁ ଏଇଟା ଗୁଡ଼ ସଫା କଲେ ଆଜ୍ଞାଙ୍କୁ, ଏଇଟା ଯେନ୍ ପୂଜା କରୁଥିଲେ ନି ସେ ଆଜ୍ଞାଙ୍କର ଗୁଡ଼ ସଫା କରୁଛନ୍। ତାର୍ପରେ ଫେରି ଏଇଟା ସମସ୍ତେ ଯେନ୍ କେତେଟା ଯେନ୍ ବାଭନ୍ ଡାକିଥିନୁ ଖାଇବାର୍ ଲାଗି, ସମସ୍ତଙ୍କର ଗୁଡ଼ ମାନେ ଏଇଟା ସଫା କରିଦେଲେ। ଆଜ୍ଞା ଆସିଲେ, ଏଇଟା ଫୋନ୍ରେ କଥା ହଉଛନ୍, ରଡ଼ି ରଡ଼ି କଥା ହଉଛନ୍। ସେ ତାଙ୍କର୍ ଢେଲକୁ ମାନେ କାହା କାହାକେ ଦେଇଛନ୍ ଯେ ସେମାନେ ସେ କାଣା କାଣା ଖରାପ ହେଇଛେ କାଁ ସେ ଯେ ସେଟା ରଡ଼ି ରଡ଼ି କଥା ଲାଗୁଥିଲେ। ମୁଇଁ ଭଏସ୍ ଓଭର୍ ଦେଲା ବେଲକେ। ଏଇଟା ଦେଖୁନ୍, ସମସ୍ତଙ୍କର ଗୁଡ଼ ମାନେ ସଫା କରିଦେଲେ। ଆରୁ ଏ ଖାଇବାକୁ ବି ଦେଇ ଦେଇକିରି ଫେରି ତାଙ୍କ ବଟାମା ବାଭନମାନଙ୍କୁ। ଏଇଟା ନେଇ ଖାନ୍ତାଲେ ଆଗ ଗୁଡ଼ ସଫା କରିଦେଲେ, ତାପରେ ଖାଇବା ଲାଗି ଦେବା ହେବା। ଏଇଟା ଦେଖୁନ୍, ଇଆଡ଼କେ ଖାଇ ଯାଉଛନ୍।
ଏଇଟା ଦେଖୁନ୍, ମୋର୍ ଶ୍ୱଶୁରର୍ ଭଞ୍ଜାନ୍, ବାପାଙ୍କର୍ ଭଞ୍ଜାନ୍, ଆମର୍ ପାଖେ ଯେନ୍ ରହେସନ୍, ଆମର୍ ଦେଢ଼ଶୁର ଲାଗେ ବାପାଙ୍କର୍ ଭଞ୍ଜା ଭାଇ, ତାଙ୍କୁ ବି ଏଟା ଗୁଡ଼ ସଫା କଲେ। ଆଉ ଏଇଟା ସମସ୍ତଙ୍କୁ ଯେତ୍କି ଆଇଥିଲେ ଆମର୍ ଭଞ୍ଜା ଲାଗବେ ଏଇଟା, ତାଙ୍କୁ ବି ଗୁଡ଼ ସଫା କଲେ। ସମସ୍ତଙ୍କୁ ଭଞ୍ଜା ମାନଙ୍କୁ ଗୁଡ଼ ସଫା କଲେ ଏଇଟା, ଆରୁ ବ୍ରାହ୍ମଣମାନଙ୍କୁ ଗୁଡ଼ ସଫା କଲେ। ତାର୍ପରେ ଏଇଟା ଆମେ ଖାଇ ବସିଥିନୁ। ଆଉ ଇନେ ଭିଡ଼ିଓଟାକେ ଏଣ୍ଡ କରମିନ। ଛୋଟେ ଭିଡ଼ିଓ ଆଏ, ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଭଲ ଲାଗୁଛେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରୁନ୍। ଆଉ ମୁଇଁ ନେକ୍ସଟ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମାନେ ଦେମି। ଏଇଟା ଆମେ ସମସ୍ତେ ଖାଇ ବସିଥିନୁ ଯେ ଏଇଟା ମୋର୍ ସେ ଝିଆରୀ ଭିଡ଼ିଓ ଟିକେ ବାଇକ୍ କରିଦେଇଥିଲେ। ଏଇନେ ଭିଡ଼ିଓଟା ଏଣ୍ଡ କରୁଛେ, ରଖୁଛେ, ବାଏ ବାଏ।